ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ, ମୁଁ ସୁଜିତ। ଆଜି ଟପ୍ ନ୍ୟୁଜ୍ ମୁଁ ନେଇ ଆସିଛି ଦେଶ ବିଦେଶର ଖବରକୁ। ମହାକୁମ୍ଭ ଦଳାଚକଟାରେ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ମୁର୍ମୁ। ପାଟଣାଗଡ଼ ବୋମା ବିସ୍ଫୋରଣ ଘଟଣା ଶୁଣାଣିବେ। ଉତ୍କଳ ଓଡ଼ିଶାରେ ମୋହନ ମାଝୀ। 108 ବର୍ଷରେ ପରିବା ବିକୁଥିବା ଏକ ବୃଦ୍ଧାଙ୍କ ଭିଡିଓ ଭାଇରାଲ। ମହାକୁମ୍ଭ ମେଳାରେ ଆସନ୍ତାକାଲି ଦ୍ୱିତୀୟ ମୁହୂର୍ତ୍ତ ସ୍ନାନ। ସାଉଦିଆରବ ବଡ଼ ସଡ଼କ ଦୁର୍ଘଟଣା, 9 ଭାରତୀୟଙ୍କ ମୃତ୍ୟୁ। ଚୀନକୁ ଧମକାଇଲେ ଡୋନାଲ୍ଡ ଟ୍ରମ୍ପ, କହିଲେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଏଣିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଋଣ ମିଳିବ। ପର୍ଯ୍ୟଟନ ପାଇଁ 8,000 କୋଟି, ପର୍ଯ୍ୟଟନ 121ଟି ପର୍ଯ୍ୟଟକ ବ୍ୟବହାର। 23ଟି କଲେଜରେ ଅଧ୍ୟକ୍ଷକଙ୍କ ଦରମା ବନ୍ଦ କଲା ଶିକ୍ଷା ବିଭାଗ। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। 2 ଦିନ ପରେ ବଢ଼ିବ ତାପମାତ୍ରା, ୟେଲୋ ୱାର୍ଣ୍ଣିଂ ଜାରି ରାଜ୍ୟରେ। ସୁଭଦ୍ରା ପାଇଁ ବ୍ୟାଙ୍କରେ ଆଜିଠୁ ସ୍ୱତନ୍ତ୍ର ବ୍ୟବସ୍ଥା, 3 ଲକ୍ଷରୁ ଅଧିକ ଆବେଦନ ବିଫଳ ହୋଇଥିବାରୁ। ମହାକୁମ୍ଭକୁ ନେଇ ଇତିହାସର ବଡ଼ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାଲିଆସିଲେ। ମହାକୁମ୍ଭରେ ଦଳାଚକଟା ପରେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର କଥା ହେଲେ ନରେନ୍ଦ୍ର ମୋଦି। ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ଦୀପାଲି ଦାସଙ୍କ ବୟାନ, କହିଲେ ସିବିଆଇ ତଦନ୍ତ ଜାରି। ମହାକୁମ୍ଭ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ରାଜ୍ୟରେ ମହିଳାଙ୍କ କ୍ୟାବିନେଟ୍। ସୁରକ୍ଷାକର୍ମୀଙ୍କୁ ଗୁଳି ମାରି ଦୁଇ ନକ୍ସଲ ନିପାତ। ଆସିଲା କଂଗ୍ରେସ ନିର୍ବାଚନ, ଇସ୍ତଫା ମହିଳାଙ୍କୁ ମିଳିବ 25,000 ଟଙ୍କା ମାଗଣା। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଲିଙ୍ଗ ପରିବର୍ତ୍ତନରେ ବ୍ୟାୟାମ କରାଇଲେ। ଶୀଘ୍ର ଘୋଷଣା ହେବ ବିଜେପିର ରାଜ୍ୟ ସଭାପତିଙ୍କ ନାମ, ପ୍ରତାପ ଷଡ଼ଙ୍ଗୀ। ଏନଡିଏ ମେଣ୍ଟ ଭାଙ୍ଗିବା କୌଣସି ନିଷ୍ପତ୍ତି ସମୟ ନେଇଥିଲା ଏହାକୁ। ନବ ଦାସଙ୍କ ହତ୍ୟା ମାମଲା ନେଇ ସିବିଆଇ ତଦନ୍ତ କରିବା ପାଇଁ ଜାରି କଲେ ଦୀପାଲି। ଯୌତୁକ ପାଇଁ ନବବଧୂଙ୍କ ବିଷ ପିଇଦେଲେ। ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲେ। ନିଜ ପରିବାରକୁ ନିଜେ କଲେ ନିପାତ, ନେଲେ 8 ଜୀବନ। ଆପଣଙ୍କୁ 19 ନମ୍ବରରୁ କଲ୍ ଆସୁଛି କି? ପଡ଼ିପାରନ୍ତି ଆପଣମାନେ ସାମ୍ନାରେ। ପୁଅ ବୋହୂଙ୍କୁ ବାପା ଜାଳିଦେଲା ଘଟଣା ଚାଲିଲା, ବୋହୂ ଜୀବନ ଗଲା। ଝାରସୁଗୁଡ଼ାରେ ଲାଞ୍ଚଜନକ ଘଟଣା, ସ୍ତ୍ରୀ ଝିଅ ମରିଲେ। କର୍ଣ୍ଣାଟକର ଅଶ୍ଳୀଳ ଭିଡିଓ ଭାଇରାଲ ମଧ୍ୟରେ ତେଜିଲେ। ଭୁବନେଶ୍ୱର ବିମାନବନ୍ଦରରୁ 75 ଲକ୍ଷ ଟଙ୍କା ଜବତ। ଜେଡିୟୁ ନେତାଙ୍କୁ ଗୁଳିରେ ହତ୍ୟା। ରାୟଗଡ଼ା ରେଳଷ୍ଟେସନରୁ 19 ଲକ୍ଷ ବଜେଟ୍ ଜବତ। ଗାଡ଼ିରୁ ମିଳିଲା 2 କିଲୋ ସୁନା, କୋଲକାତାରୁ ହେଉଥିଲା ଚାଲାଣ। ବିଶ୍ୱର ସବୁଠାରୁ ବଡ଼ ଟାଟା ଇଣ୍ଡଷ୍ଟ୍ରି ଜର୍ମାନୀ ନିର୍ମାଣ କରିବେ ମୁକେଶ ଅମ୍ବାନୀ। 2029-30ରେ ଆର୍ଥିକ ମେଳକୁ 9% ବୃଦ୍ଧି ପାଇବ। ମହାକୁମ୍ଭ ମେଳାରେ ପହଞ୍ଚିଲେ ଅଭିନେତ୍ରୀ ପୁନମ ପାଣ୍ଡେ। 59 ବୟସରେ ଏହି ରୋଗରେ ପୀଡ଼ିତ ଅଭିନେତା ଶାହରୁଖ ଖାନ। 13 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମୁକ୍ତ ପାଇଁ ପ୍ରୟାସ, ସଂଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର, କମେଣ୍ଟ କରିବେ ପ୍ଲିଜ୍। ଆମର ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହାନ୍ତି, ତାହେଲେ ନୋଟିଫିକେସନକୁ ଦବାଇ ସେୟାର ବଟନ୍ ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁମୂଲ୍ୟ ଦେଖିଥିବାରୁ ଭିଡ଼ିଓଟିକୁ ମୁଁ ବହୁତ ବହୁତ ଧନ୍ୟବାଦ।